ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ ତରଫରୁ ଆଜି କଟକ ସିଟିର ଗଣମାଧ୍ୟମ ପ୍ରତିନିଧିଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। କରୋନାକୁ ନେଇ ସାରା ରାଜ୍ୟ ଲକଡାଉନ। ସରକାର ଗାଇଡଲାଇନ୍ ମୁତାବକ ସମସ୍ତେ ଘର ଭିତରେ ରହିବେ। ହେଲେ ରାସ୍ତା ଉପରେ ଆମେ ଯେଉଁମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦେଖୁ, ସେମାନେ ସାମ୍ବାଦିକ। ଆଜି ଓଡ଼ିଶାର କରୋନା ରଣକ୍ଷେତ୍ରରେ ଯେଉଁମାନେ ସାମିଲ ଥିବାର ଦେଖିବାକୁ ମିଳିଛି, ସେମାନଙ୍କ ଭିତରେ ପୋଲିସ, ଡାକ୍ତର, ନର୍ସ, ସ୍ୱେଚ୍ଛାସେବୀ ଆଉ ଲୋକଙ୍କ ଦୁଃଖକୁ ଜନସମ୍ମୁଖରେ ପହଞ୍ଚାଉଥିବା ସାମ୍ବାଦିକ। ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଏହି ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ତଥା ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରିବା ସହ ସାମ୍ବାଦିକମାନଙ୍କର ଅଦମ୍ୟ ସାହସ ଓ ସେବା ସହରବାସୀ ମନେ ରଖିବେ ବୋଲି କହିବା ସହିତ ବହୁ ପ୍ରଶଂସା କରିଥିଲେ। କରୋନାରେ ସେମାନେ ଯେଉଁଭଳି ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରିବା ସହ ଜନସାଧାରଣଙ୍କର ଦୁଃଖରେ ଠିଆ ହୋଇଛନ୍ତି, ବାସ୍ତବରେ ସାମ୍ବାଦିକ ହିଁ ପ୍ରକୃତ କରୋନା ଯୋଦ୍ଧା। ଫାଉଣ୍ଡେସନ ସଭାପତି ଦୀପକ ମଙ୍ଗରାଜ ସଭା ପରିଚାଳନା କରିଥିବା ବେଳେ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରଦୀପ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। କଟକ କିନ୍ନର ସଂଘ ସଭାପତି ତନୁଶ୍ରୀ ବେହେରା ଅତିଥି ଭାବେ ଯୋଗଦେଇ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ଆଶୁତୋଷ କର ଓ ଆନନ୍ଦ ପ୍ରସାଦ ଜୟସ୍ୱାଲଙ୍କ ମଧ୍ୟ ସମାଜସେବୀ ଭାବେ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଫାଉଣ୍ଡେସନ ପକ୍ଷରୁ ଅଙ୍କିତ କୁମାର ଜେନା, ସୌମ୍ୟରଞ୍ଜନ ଧଳ, ଦିବେଶ କୁମାର ବେହେରା, ଶାଶ୍ୱତ ରାଉତରାୟ, ସୁରଜ ନାୟକ, ସରୋଜ ମହାନ୍ତି, ରଶ୍ମିରଞ୍ଜନ ଗୋଛି, ସୂର୍ଯ୍ୟକାନ୍ତ ସାହୁ, ଦୀପ୍ତିରଞ୍ଜନ ସେଠୀ, ବିକାଶ ଦଳେଇ, ଶୁଭେନ୍ଦୁ ତ୍ରିପାଠୀ, ଆକାଶ ନାୟକ, କିରଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପରିଶେଷରେ ଫାଉଣ୍ଡେସନର ଉପସଭାପତି ଆଶିଷ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।